ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଣ୍ଡିଆର ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆମେ ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେବାକୁ ରଖିଦେଇଛି। ପ୍ୟାନ୍ ଗରମ ହେଲେ ସେଥିରେ ଗୋଟେ କପ୍ ମାଣ୍ଡିଆ ବା ରାଗି ଦେଇଦେବା। ଏହାକୁ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବେ। ମାଣ୍ଡିଆ ଯଦି କଞ୍ଚା ରହିଯିବ, ଆମ ରେସିପି ଭଲ ବନିବ ନାହିଁ। ସେଥିପାଇଁ ମାଣ୍ଡିଆକୁ ଭଲ ଭାବେ ଫ୍ରାଏ କରିବା ନିହାତି ଜରୁରୀ। ମାଣ୍ଡିଆ ଯେତେବେଳେ ଭାଜି ହୋଇଯିବ, ସେଥିରୁ ଗୋଟେ ସୁନ୍ଦର ବାସ୍ନା ଆସିବ। ଆପଣ ଜାଣିପାରିବେ ଯେ ମାଣ୍ଡିଆ ଆମର ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଆପଣ ତେଲରେ ମଧ୍ୟ ଏ ରେସିପି କରିପାରିବେ, କିନ୍ତୁ ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ବି ବହୁତ ବଢ଼ିଯାଇଥାଏ। ଏବେ ସେଥିରେ 4-5ଟି ଗୁଜୁରାତିକୁ ଛେଚିକି ଦେଇଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ତେଜପତ୍ର ଗୋଟେ ପକାଇଦେବା ଓ 4-5ଟି ଲବଙ୍ଗ ମଧ୍ୟ ପକାଇଦେବା। 4-5ଟି କାଜୁ ଦେଇ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଏହି ସମସ୍ତ ଜିନିଷ ଆମର ଭଲ ଭାବେ ଫ୍ରାଏ ହୋଇଗଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହି ସମସ୍ତ ଜିନିଷକୁ ଭଲ ଭାବେ ମିକ୍ସ କରିଦେବା ଓ ଏହାକୁ 4-5ଟି ବଏଲ୍ ଆସିବା ପାଇଁ ଦେବା, ଏମିତିକି ଗୋଟା ଗରମ ମସଲାର ଫ୍ଲେଭର ଗୁଡ଼ିକ ପାଣି ସହିତ ଭଲ ଭାବେ ମିଶିଥିବ। ଏବେ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ଏବେ ସେଥିରେ ଗୋଟିଏ ଫାଳ ନଡ଼ିଆ କୋରା ଦେଇଦେବା। ଏଇଟା ଫ୍ରେଶ୍ ନଡ଼ିଆ କୋରା। ଏବେ ଏହାକୁ କ୍ଷୀର ସହିତ ବହୁତ ଭଲ ଭାବେ ମିକ୍ସ କରିଦେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗୋଟେ କପ୍ ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ଆଉ ବେଶୀ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଇ କ୍ଷୀରରେ ମାଣ୍ଡିଆକୁ ଯେଉଁ ଭାଜିକି ରଖିଥିଲେ, ତାର ଗୁଣ୍ଡକୁ ଆଡ଼୍ କରିବା। ମାଣ୍ଡିଆ ଗୁଣ୍ଡ ଯେତେବେଳେ ଆଡ଼୍ କରିବେ, ଅଳ୍ପ ଅଳ୍ପ କରିଦେବେ ଓ ଏହାକୁ ଚଲାଉଥିବେ, ଯେମିତି ଆମର ମାଣ୍ଡିଆ ଗୁଡ଼ିକ ବିଣ୍ଡା ନ ହୋଇଯାଏ। ଏହାକୁ କ୍ଷୀର ସହିତ ବହୁତ ଭଲ ଭାବେ ମିକ୍ସ କରିଦେବେ। 5-7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ କ୍ଷୀର ସହିତ ମିକ୍ସ କରିବା ପାଇଁ ଛାଡ଼ିଦେବେ। ଏବେ ଏହାକୁ କଭର୍ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ମଝିରେ ମଝିରେ ଆପଣ ଗୋଳେଇ ଦେଉଥିବେ। ଏବେ ଏହାକୁ କଭର୍ କରି ଆହୁରି 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେତେବେଳେ ପର୍ଯ୍ୟନ୍ତ ମାଣ୍ଡିଆ ଆମର ସମସ୍ତ ପାଣି ଆଉ କ୍ଷୀରକୁ ସୋକ୍ କରି ନ ନେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ମଝିରେ ମଝିରେ ଆପଣ ମାଣ୍ଡିଆକୁ ମିଶାଇ ବି ଦେଉଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ମାଣ୍ଡିଆ ଆମର ଭଲ ଭାବେ କୁକ୍ ହୋଇଗଲାଣି। ଆମର ତଳୁ ବି ଛାଡ଼ି ଆସିଲାଣି। ଯେତେବେଳେ ଦେଖିବେ ମାଣ୍ଡିଆ ତଳୁ ଛାଡ଼ି ଯାଉଛି, ସେତେବେଳେ ଜାଣିବେ ଆମର ମାଣ୍ଡିଆ ବହୁତ ଭଲ ଭାବେ ପ୍ରିପେୟାର ହେଇଗଲାଣି। ପାଖରେ କେକ୍ ଟିନ୍ ନଥିଲା, ସେଥିପାଇଁ ମୁଁ ଏହି ପିତ୍ତଳ ଥାଳିରେ ଘିଅ ମାରିକି ଗ୍ରୀସ୍ କରିଦେବି ଆଉ ମାଣ୍ଡିଆକୁ ମୁଁ ଏଇଥିରେ ସେଟ୍ କରିବି। ସେଥିପାଇଁ ମୁଁ ଏହାକୁ ଚାରିପଟେ ଘିଅ ଲଗାଇ ଦେଉଛି। ଏବେ ସବୁ ମାଣ୍ଡିଆକୁ ଧୀରେ ଧୀରେ କରି ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଆପଣ କେୟାରଫୁଲି କରନ୍ତୁ, ମାଣ୍ଡିଆ ଆମର ବହୁତ ଗରମ ଅଛି। ସମସ୍ତ ମାଣ୍ଡିଆ ପ୍ଲେଟ୍କୁ ଦେଇସାରିଲା ପରେ ଏହାକୁ ଆମେ ହାଲକାରେ ଟିକେ ଟ୍ୟାପ୍ କରିଦେବା, ଯେମିତି ମାଣ୍ଡିଆ ଗୁଡ଼ିକ ବହୁତ ଭଲ ଭାବେ ସେଟ୍ ହେଇଯିବ। ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଥଣ୍ଡା ହୋଇଯିବ, ଆପଣ ସେତେବେଳେ ଆପଣଙ୍କ ଇଚ୍ଛା ହିସାବରେ ଏହାକୁ ସେପ୍ ଦେଇପାରିବେ। ମାଣ୍ଡିଆର ଏହି ମିଠା ବହୁତ ନରମ ଥାଏ, ସେଥିପାଇଁ କାଟିଲା ବେଳକୁ ଆପଣ ଏହାକୁ କେୟାରଫୁଲି କାଟିବେ। ଏହି ହାଲବା ରେସିପି ଖାଇବାକୁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ସେତିକି ଭଲ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।